ଆଜି ପୂରିଲା ରେଳ ଦୁର୍ଘଟଣାକୁ ଗୋଟିଏ ମାସ। ମନରୁ ଲିଭେନି କାଳରାତିର କାହାଣୀ। ଏବେ ବି ଶବ ଅପେକ୍ଷାରେ ପରିବାର ଲୋକେ। ଅନ୍ଧାର ରାତିକୁ ଚିରି ଟ୍ରାକ୍ରେ ଗଡୁଥିଲା ଟ୍ରେନ୍। କିଏ ପରିବାର ସହିତ ତ ଆଉ କିଏ ସାଙ୍ଗସାଥୀଙ୍କ ସହିତ ହସ ଖୁସିରେ ମଜି ଯାଇଥିଲେ। ସମୟ ଗଡୁଥିଲା, ରେଳଯାତ୍ରୀଙ୍କର ଗନ୍ତବ୍ୟସ୍ଥଳ ପାଖଉଥିଲା। ହେଲେ ଅଚାନକ ସବୁକିଛି ଛାରଖାର ହୋଇଯାଇଥିଲା। ବଞ୍ଚାଅ ବଞ୍ଚାଅ ଚିତ୍କାରରେ ଫାଟି ପଡ଼ିଥିଲା ଅଞ୍ଚଳ। ଜୁନ୍ 2 ତାରିଖ ଶୁକ୍ରବାର, ସମୟ ସନ୍ଧ୍ୟା ପ୍ରାୟ 7ଟା। ସ୍ଥାନ ବାଲେଶ୍ୱର ବାହାନଗା ରେଳ ଷ୍ଟେସନ। ଘଟିଥିଲା ଭୟଙ୍କର ରେଳ ଦୁର୍ଘଟଣା। ହାଉଡ଼ାରୁ ଚେନ୍ନାଇ ଅଭିମୁଖେ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ଏକ ମାଲବାହୀ ଟ୍ରେନ୍କୁ ଲୁପ୍ ଲାଇନ୍ରେ ଧକ୍କା ଦେଇଥିଲା। ଆଉ ଏହି ସମୟରେ ଟ୍ରାକ୍ରେ ଛିଟିକି ପଡ଼ିଥିବା କରମଣ୍ଡଳ ବଗିରେ ପିଟି ହୋଇଥିଲା ଯଶବନ୍ତପୁର ଏକ୍ସପ୍ରେସ୍। ଆର୍ତ୍ତନାଦ ଚିତ୍କାରରେ ଫାଟି ପଡ଼ିଥିଲା ଅଞ୍ଚଳ। ଆଉ ରକ୍ତରେ ଭିଜିଥିଲା ଟ୍ରାକ୍ ଆଉ ଲୁହରେ ଭିଜିଥିଲା ଆଖି। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଏବେ ମାସେ ପୂରିଛି। ମାସେ ପରେ ବି ଲୋକଙ୍କ ମନରୁ ସେଦିନର ଭୟାନକ ଦୃଶ୍ୟ ଲିଭି ନାହିଁ। ସେଦିନର ଦୁର୍ଘଟଣାକୁ ଅତି ପାଖରୁ ଦେଖିଥିବା ଏବଂ ଉଦ୍ଧାର କରିଥିବା ଲୋକେ ମନେ ପକାଇଲା ବେଳେ ସେମାନଙ୍କ ଆଖିରେ ଲୁହ ଜକେଇ ଆସୁଛି। ଅସୁମାରୀ ସ୍ୱପ୍ନ ଭାଙ୍ଗି ଦେଇଥିଲା ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା। 293 ଜଣଙ୍କର ଜୀବନ ନେଇଥିଲା କରମଣ୍ଡଳ। ବିଶ୍ୱକୁ ସ୍ତବ୍ଧ କରିଥିଲା ଅଶୁଭ ଶୁକ୍ରବାରର ସେଇ କଳା ରାତି। ସେ ସମୟରେ ବାଲେଶ୍ୱରବାସୀ ଯେଉଁଭଳି କାର୍ଯ୍ୟ କରିଥିଲେ, ତାହା ଉଦାହରଣ ସୃଷ୍ଟି କରିଥିଲା, ସାଉଁଟିଥିଲା ବେଶ୍ ପ୍ରଶଂସା। ତେବେ ଦୁର୍ଘଟଣା ହେବା କ୍ଷଣି ଘଟଣାସ୍ଥଳକୁ ବିପର୍ଯ୍ୟୟ ମନ୍ତ୍ରୀ ଏବଂ ଏସ୍ଆର୍ସି ଯାଇଥିଲେ। ରାତି ପାହୁ ପାହୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରିବା ସହିତ ଡାକ୍ତରଖାନାକୁ ଯାଇ ଆହତଙ୍କୁ ଭେଟିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଦେଖିବା ସହିତ ଭେଟିଥିଲେ ଆହତଙ୍କୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ବାଲେଶ୍ୱରରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାହାନଗା ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ। ଭୟଙ୍କର ଦୁର୍ଘଟଣାକୁ ନେଇ ବିଶ୍ୱରୁ ଛୁଟିଥିଲା ଶୋକବାର୍ତ୍ତା। ଏତେ ବଡ଼ ଦୁର୍ଘଟଣା କେମିତି ଘଟିଗଲା? କି ଦୁର୍ଘଟଣା ପଛର ଦାୟୀ? ଦୁର୍ଘଟଣାର ତଦନ୍ତ ପାଇଁ ମାମଲା ରୁଜୁ ହେଲା। ଘଟଣାର ତଦନ୍ତ ସିବିଆଇ କରୁଛି। ଘଟଣାସ୍ଥଳକୁ ଯାଇ ସିବିଆଇ ସ୍ଥିତି ସମୀକ୍ଷା କରିବା ସହିତ ସିବିଆଇ ତଦନ୍ତ ଜାରି ରଖିଛି। ବାହାନଗା ଷ୍ଟେସନ ରେଳ କର୍ମଚାରୀଙ୍କୁ ପଚରାଉଚରା କରିଛି ସିବିଆଇ। ତେବେ ଦୁର୍ଘଟଣାର କାରଣ କ'ଣ, ତାହା ଜାଣିବାକୁ ଚାହିଁ ବସିଛନ୍ତି ଦେଶବାସୀ। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ନିରାପତ୍ତା କମିଶନ ରେଲୱେ ବୋର୍ଡ ନିକଟରେ ତଦନ୍ତ ରିପୋର୍ଟ ଦାଖଲ କରିଛି। ସିଆର୍ଏସ୍ ରିପୋର୍ଟକୁ ସାର୍ବଜନୀନ କରିବ ନାହିଁ ବୋଲି କହିଛି ଭାରତୀୟ ରେଲୱେ। ସିବିଆଇ ତଦନ୍ତ ଜାରି ଥିବାରୁ ରିପୋର୍ଟ ସାର୍ବଜନୀନ ନ କରିବାକୁ ନିଷ୍ପତ୍ତି ନେଇଛି। ସିଆର୍ଏସ୍ରେ ମାନବୀୟ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ରିଲେ ରୁମ୍ ଷ୍ଟାଫ୍ଙ୍କ ତ୍ରୁଟି କାରଣ ଥିବା କୁହାଯାଉଛି। ତେବେ ଦୁର୍ଘଟଣାରେ ମୋଟ 293 ଜଣଙ୍କର ମୃତ୍ୟୁ ହୋଇଥିଲା ଆଉ ସେମାନଙ୍କର ସମ୍ପର୍କୀୟ ମୃତଦେହ ନେଇଥିଲେ। ଏହାପରେ ଭୁବନେଶ୍ୱର ଏମ୍ସରେ ପରିଚୟ ମିଳିନଥିବା 81ଟି ମୃତଦେହ ରହିଥିଲା। ଆଉ ସେଥିରୁ ଡିଏନ୍ଏ ଟେଷ୍ଟ ଦ୍ୱାରା 29 ଜଣଙ୍କର ପରିଚୟ ମିଳିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଉ ଏବେ ବି 52ଟି ମୃତଦେହ ପରିଚୟ ଅପେକ୍ଷାରେ ରହିଛି। ଇତିହାସରେ ଭୟଙ୍କର ଦୁର୍ଘଟଣା ଥିଲା ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା। ଲୌହ ଦାନବର ରକ୍ତରେ ଭିଜିଥିଲା ଟ୍ରାକ୍। ସେ କାଳରାତିରୁ ବର୍ତ୍ତି ଯାଇ ନୂଆ ଜୀବନ ପାଇଥିବା ରେଳଯାତ୍ରୀ ଭଗବାନ ଏବଂ ଭାଗ୍ୟକୁ ଧନ୍ୟବାଦ ଦେଇଛନ୍ତି। ଦିନ ଗଡ଼ିଯାଇ ଟ୍ରାକ୍ରେ ଟ୍ରେନ୍ ଗଡ଼ିବା ଆରମ୍ଭ ହୋଇଛି। ଜୀବନ ସ୍ୱାଭାବିକ ହୋଇଛି, କିନ୍ତୁ ଏ ଦୁର୍ଘଟଣା କାଳ କାଳକୁ ମନେ ରହିଯିବ। Bureau report, Kalinga Today Live.